ରାଜଧାନୀରେ ପୁଣି ଡକାୟତଙ୍କ ଆତଙ୍କ। ଦିନ ଦ୍ୱିପହରରେ ନନ୍ଦନକାନନ ମାରୁତି ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାଥରୁମ୍ରେ ବନ୍ଦ କରି ଲୁଟି ନେଲେ ସୁନାଗହଣା। ଅଭିଯୋଗ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଛି। ସୂଚନା ମୁତାବକ, ଲୋକେ ଘରେ ଥିବାବେଳେ ଅସ୍ତ୍ରଶସ୍ତ୍ର ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ଘରେ ଥିବା ଦମ୍ପତିଙ୍କୁ ବାଥରୁମ୍ରେ ବନ୍ଦ କରିଦେଇଥିଲେ। ପରେ ଘରେ ଥିବା ସୁନା ଗହଣା ସହ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଇଛନ୍ତି। ଦିନ ଦ୍ୱିପହରରେ ଏଭଳି ଲୁଟ୍କୁ ନେଇ କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନ ଉଠିଛି।
ଶେଷରେ ସେମାନେ କହିଲେ କି ଆମେ କିଛି କରିବୁନୁ, ଯଦି ତମେ ଚୁପଚାପ ବସିବ, ଆମର ବି ଛୁଆ ପିଲା ଅଛୁ, ଆମେ କିଛି କରିବୁନୁ, ତମର ନେଇଯିବୁ, କିନ୍ତୁ ତମକୁ କିଛି କରିବୁନୁ, କିନ୍ତୁ ତମେ ଯଦି ଚିଲାଚୁଲି କରିବ, ତମ ପାଇଁ ତମକୁ ଆମେ ମାରିଦେବୁ। ତ ଆମେ ଚୁପ୍ ହେଇକି ବସିଲୁ ବାଧ୍ୟ। ସେ ସବୁ ନେଇଗଲେ। କାଲି ଗୋଟେ
କଣ ଇନଫରମେସନ ଅଛି ବୋଲି କହୁଥିଲେ ଆପଣଙ୍କୁ ଯେ ଟଙ୍କା
8 ଜଣ, 7ରୁ 8।
ଗୋଡ଼ କଣ ଆପଣ ବାନ୍ଧିଲେ?
ଆମର ହାତ ଗୋଡ଼ ବାନ୍ଧି ଦେଇଥିଲେ, ମୁହଁରେ।
କଣ ଇନଫରମେସନ?
ଘରେ କିଏ କିଏ ଥିଲେ?
ଆମେ ଦି ଛୁଆ ଆଉ ମୋ ହଜବେଣ୍ଡ ଆଉ ମୁଁ।
ଆପଣ ମୁହଁକୁ ବନ୍ଦ କରିଦେଇଥିଲେ?
ମୁହଁକୁ ଚାପିକି ବନ୍ଦ କରିନଥିଲେ। ଆପଣଙ୍କ ଆଗରେ ଆପଣଙ୍କ ଛୁଆକୁ ଯଦି ଧରିଦେବେ, ଆପଣ ମୁହଁ ଖୋଲିବେ? ଆପଣଙ୍କ ମୁହଁ ବନ୍ଦ କରିବା ଦରକାର ନାହିଁ, ଆପଣ ନିଜେ ହିଁ ଚୁପ୍ ହେଇଯିବେ ସେଠି।
ଆପଣଙ୍କ ବାଥରୁମ ଭିତରେ ଲକ୍ କରିଦେଇଥିଲେ?
ଆମକୁ ପ୍ରଥମେ ବେଡରେ ସବୁ ବାନ୍ଧିଥିଲେ। ତାପରେ ସେମାନେ ଯେତେବେଳେ ଅନ୍ୟ ରୁମ୍ ଖୋଜିଲେ, ସେତେବେଳକୁ ଆମକୁ ବାଥରୁମରେ ବନ୍ଦ କରିଦେଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା କହୁଥିଲେ ଟଙ୍କା ଅଛି ବୋଲି, ଟଙ୍କା ଅଛି ବୋଲି ତାଙ୍କ ପାଖରେ ଇନଫରମେସନ ଅଛି ବୋଲି ଆପଣଙ୍କୁ
ମାରଣାସ୍ତ୍ର ଦେଖେଇଥିଲେ ଆପଣଙ୍କୁ?
ହଁ, ସେ କହୁଥିଲେ, କହିଲେ ଆମ ପାଖରେ ଇନଫର୍ମେସନ ଅଛି ଏ ଘରେ ଟଙ୍କା ଅଛି।
କହୁଥିଲେ, କଣ କହୁଥିଲେ?
ମୁଁ କହିଲି ମୋ ଘରେ ଟଙ୍କା ପାଇବନି, କେବଳ କିମ୍ସର ମେଡିକାଲ ରିପୋର୍ଟ ପାଇବ। ମୋ ଛୁଆର ଦେହ ଭଲ ନାହିଁ, ମୋ ଶ୍ୱଶୁର ଏବେ 3 ମାସ ହେଲା କିଡନୀ ବୋଧେ ସେ ତାପରେ ସେମାନଙ୍କର ଦୟା ହେଇଥିବ, ଯେହେତୁ ପାଇଲେନି, ପଇସା ପାଇଲେନି ବୋଲି ତାଙ୍କର ବହୁତ ରାଗ ହେଲା। ଘରେ କାହିଁ ପଇସା ନାହିଁ, 1200 ଟଙ୍କା କ'ଣ ପର୍ସରେ ଅଛି, ଗଡରେଜ କ'ଣ 10-12 ହଜାର ଟଙ୍କା ଅଛି। ମୁଁ କହିଲି କ'ଣ ପଇସା କରିବ, ଆମେ ମେଡିକାଲ ଯିବୁ ବୋଲି ଆମେ ପଇସା ରଖିଛୁ।
ମ୍ୟାଡାମ, ସେମାନେ କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
ଓଡ଼ିଆରେ କଥା ହଉଥିଲା ନା ହିନ୍ଦୀରେ?
ହଁ, ଓଡ଼ିଆରେ ଆଉ ହିନ୍ଦୀରେ।
ଭୟାନକ ତ ମୁଁ ଏବେ ବୟାନ କଲା ବେଳକୁ ହିଁ ମୋ ଦେହ ହାତ ଥରି ଯାଉଛି, କାରଣ ସେମାନେ ସବୁ କଳା ଡ୍ରେସ୍ ପିନ୍ଧିକିରି ଆସିଥିଲେ, ମୁଖା ଲଗେଇକିରି। ହଠାତ୍ 8 ଜଣ ଲୋକ ଆପଣଙ୍କ ରାତି ଅଧରେ ବେଡ୍ ଉପରେ ଚଢ଼ିଯିବାଟା ଆପଣମାନେ ବିଶ୍ୱାସ କରିପାରୁଥିବେ କେମିତି ଭୟାନକ ଥିବ।
ହାତ ଗୋଡ଼ ବାନ୍ଧିକି ଯୋଉ ବାଥରୁମରେ ରଖିଲେ, ମାନେ କଣ ଇଣ୍ଟେନସନ କଣ ତାଙ୍କର?
ତାଙ୍କର ଚୋରି କରିବା ପାଇଁ ତ ଆସିଥିଲେ, କାଳେ ଆମେ କିଛି ତାଙ୍କୁ ଅପୋଜ କରିବୁ, କ'ଣ କରିବୁ, ସେଥିପାଇଁ ଆମର ହାତ ଗୋଡ଼ ପ୍ରଥମେ ବାନ୍ଧିଦେଲେ। ଆମ ଛୁଆମାନଙ୍କଠୁ ଦୂରେଇ ନେଇଗଲେ, କହିଲେ ତମେ ଯଦି କିଛି ପାଟି କରେ ଏମାନଙ୍କୁ ଆମେ ଇଏ କରିଦେବୁ। ତାପରେ ସିଏ ନେଇକରି ଆମକୁ ବାଥରୁମରେ ବନ୍ଦ କରିଦେଇଥିଲେ। ବାଥରୁମରେ ମୋତେ, ମୋ ଛୁଆ ସମସ୍ତଙ୍କୁ ନେଇକରି ଆମକୁ ବାଥରୁମରେ ରଖିଦେଲେ ଏବଂ ଘରେ ଚୋରି କରିବା ଷ୍ଟାର୍ଟ କଲେ। ବାରମ୍ବାର ଆମକୁ ଆସି ପଚାରୁଥାନ୍ତି, ତମେ କ୍ୟାସ୍ କୋଉଠି ରଖିଛ, ଜିନିଷ କୋଉଠି ରଖିଛ, ସବୁ କୁହ। ଆମେ କହିଲୁ ଘରେ କ୍ୟାସ୍ ନଥିଲା, ଆମେ ଏତେ ବି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନୁହଁ, ତ ଘରେ କ୍ୟାସ୍ ନଥିଲା ବୋଲି ସେମାନେ ପାଟି ବି କଲେ ଆମକୁ ଯେ ଘରେ କ୍ୟାସ୍ କାହିଁ ନାହିଁ, ଆମମାନଙ୍କୁ ଇନଫର୍ମେସନ୍ ମିଳିଥିଲା ତମ ଘରେ କ୍ୟାସ୍ ଅଛି, କ୍ୟାସ୍ କୋଉଠି ରଖିଛ।
ଆଚ୍ଛା, ଘରେ କ୍ୟାସ୍ ନଥିଲା ବୋଲି ଗାଳି କଲେ?